ନିଜ ଘରକୁ ଆସିଛି 9 ମାସ ପରେ। ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ। ଭକ୍ତ ଦାସ ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ, ସେ ହେଉଛି ମୋ ଦେବତା। ଏଇ ର ର ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହେବା।
କେତେ ଇମୋସନାଲ ଆପଣ କାନ୍ଦୁଛନ୍ତି କାହିଁକି ଆଜି? ଆଖିର ଲୁହ କଣ ପାଇଁ?
ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ଘରୁ ଫେରି କେମିତି ଲାଗୁଛି? ଘରୁ ଫେରି କେମିତି ଲାଗୁଛି?
ର।
କେମିତି ଲାଗୁଛି ଘରୁ ଫେରି?
ଆଜି ବଢ଼ିଆ ନିଦ ହବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ।
ଆଜି ଯାଏ କଣ ନିଦ ହଉନଥିଲା? ନିଦ ହଉନଥିଲା?
ନା ନା, ନିଦ ଆଜି ଭାଙ୍ଗିଛି। ବଢ଼ିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ।
ସୁରାଇ, 9 ମାସ କାଳ ଯନ୍ତ୍ରଣା ହେଇଥିଲା, କେମିତି ଯନ୍ତ୍ରଣା ଥିଲେ?
9 ମାସ କେମିତି ଥିଲେ କଂଗ୍ରେସ ଭବନଠୁ ଦୂରେଇକି?
9 ମାସ କାଳ, 9 ମାସ କାଳ ଯନ୍ତ୍ରଣା,
9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା। ଏ ମୋ ମନ୍ଦିର, ମୋ ଚିହ୍ନ ହାତ।
9 ମାସ ହେଲା ଆସିପାରୁନଥିଲେ କଂଗ୍ରେସ ଭବନକୁ, ଆଜି ଆସିଛନ୍ତି।
ନାଇଁ, ଆମେ ସ୍ୱାଭିମାନ ଲୋକ, ଆମେ ଏ ଭଳିଆ କାଙ୍ଗାଳିଆ ନୁହଁ। ଯଦି ଦଳ ଚାହିଁବ ତାହେଲେ ଯିବା। ତମେ କାଢ଼ିଦେବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି? କାଲି କାଢ଼ି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି। ଆଗ ମୁଣ୍ଡିଆ ମାରିକି ବାହାରିଲି। ଏ ମୋ ମନ୍ଦିର।
କଂଗ୍ରେସ କେତେ ମଜବୁତ ହବ?
ଏ ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର।
ପାଖରେ ବଡ଼ ପୁଅ ସିଦ୍ଧାର୍ଥ, ଟିକେ ମନାନ୍ତର ମତାନ୍ତର ଥିଲା ବାପ
ହଁ,
ଆପଣଙ୍କ ଆଖିର ଲୁହ ବହି
ପୁଅଙ୍କ ଭିତରେ।
ଆରେ ଶୁଣ, ଏ ଶୁଣ, ଏ ରହ ଭାଇ, ଏ ବନ୍ଦ କର ଭାଇ,
ଯାଉଛି ଏବେ ବି।
ହଁ,
ଏ ବନ୍ଦ କର।
ଆପଣ କୁହନ୍ତୁ, ଆପଣ କୁହନ୍ତୁ ନା, ସେ ବାଜୁ କୁହନ୍ତୁ।
ଆପଣ କୁହନ୍ତୁ। ପାଖରେ ବଡ଼ ପୁଅ ସିଦ୍ଧାର୍ଥ, ଟିକେ ମତାନ୍ତର ଥିଲା।
ଏ ଶୁଣ, ବଡ଼ ମୋର, ସାନ ମୋର, ଫାଳେ ଫାଳେ, ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚୁ କୁଚୁ ଟିକେ ହଉଛି, ଏକାଠି ହେଇଯିବେ। ମାଡ଼ି ଚାଲ।
ଆଜି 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 ଛାତି କୁଣ୍ଡେଇ ମୋଟ ହେଇଯାଉଛି।
ଏ 100 ଭାଗ।